ବୟସ ମାତ୍ର 18 ବର୍ଷ, ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ର। ମହାମାରୀ କରୋନା ସହ ଲଢ଼େଇ କରି ସେ ବିଜୟୀ ହୋଇଛନ୍ତି। ଗତ ଜୁଲାଇ ମାସ 4 ତାରିଖରେ ସେ କରୋନା ପଜିଟିଭ୍ ବୋଲି ଚିହ୍ନଟ ହୋଇଥିଲେ। ତାପରେ ତାଙ୍କୁ ଭୁବନେଶ୍ୱରର ଏକ କୋଭିଡ୍ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଗଲା। 12 ତାରିଖ ପର୍ଯ୍ୟନ୍ତ ଦୀର୍ଘ 8 ଦିନ ସେ ହସ୍ପିଟାଲରେ ରହିଲେ। ଏବେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଭଳି ଜଣେ ଯୁବ କରୋନା ବିଜୟୀଙ୍କୁ ଭେଟିବା କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସ୍ଥିତ ଉଷୁମା ଗାଁରେ।
ଇଏ ହେଉଛନ୍ତି ସୁବ୍ରତ କୁମାର ସାହୁ, ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ର ସେ। ଏବେ କଲେଜ ବନ୍ଦ ଥିବା ହେତୁ ପ୍ରାୟ ଘରେ ହିଁ ରହି ପାଠପଢ଼ାରେ ନିଜକୁ ନିୟୋଜିତ କରିଥାନ୍ତି। ଭଲ ପାଠ ପଢ଼ନ୍ତି ସେ। କିଛିଦିନ ପୂର୍ବେ ଏହି ଗାଁର ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ତାଙ୍କ ସହ ମିଳାମିଶା କରିଥିଲେ ସୁବ୍ରତ। ତେଣୁ ତାଙ୍କର କୋଭିଡ୍ ପରୀକ୍ଷା କରାଯାଇଥିଲା। ସେଥିରେ ତାଙ୍କର ପଜିଟିଭ୍ ଆସିଥିଲା। ତାପରେ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ନିଆଗଲା। କୋଭିଡ୍ ପଜିଟିଭ୍ ଖବର ଶୁଣି ସୁବ୍ରତ ଖୁବ୍ ଡରି ଯାଇଥିଲେ ବୋଲି କହିଛନ୍ତି। ହେଲେ ପରେ ପରେ ସବୁକିଛି ସ୍ୱାଭାବିକ ହୋଇଗଲା। ହସ୍ପିଟାଲରେ ପହଞ୍ଚିବା ପରେ ଡାକ୍ତରଙ୍କ ସହ କଥା ହୋଇ ଏବଂ ଔଷଧ ଖାଇବା ପରେ କରୋନା ଭୟରୁ ସେ ସମ୍ପୂର୍ଣ୍ଣ ମୁକ୍ତ ହୋଇଥିଲେ ବୋଲି ସୁବ୍ରତ କହିଛନ୍ତି। ଘର ଲୋକଙ୍କ ସହ ମଧ୍ୟ ସେ ନିୟମିତ ଫୋନ୍ ଯୋଗେ କଥା ହେଉଥିଲେ। ହସ୍ପିଟାଲର 8 ଦିନ ରହଣି ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଲେ। ଏବେ ସୁବ୍ରତ ଆଉ କୁଆଡ଼େ ବୁଲାବୁଲି କରିବାକୁ ବାହାରକୁ ଯାଉନାହାନ୍ତି।
ସେତେବେଳେ ଟିକେ ଡର ଥିଲା ଯେ ନାଇଁ କିଛି ନ ହଉ ବୋଲିକି ଟିକେ ଭୟ ରହିଥିଲା। ଭୟ ତାପରକୁ ଭଲ ହେଇଗଲା। ସେଇ ଡକ୍ଟର କହିଲେ ଯେ ଏବେ ଆପଣ ଡରନ୍ତୁନି, ଭଲ ହେଇଯିବ, କିଛି ହେବନି କ୍ଷତି। ତାପରେ ଆମେ ସବୁ ଇଏ ଥିଲୁ, ଏଇ ଛାତି ଏକ୍ସରେ ହେଲା, ତାପରକୁ ବ୍ଲଡ଼ ନିଆହେଲା, ଛାତି ଏକ୍ସରେ ହେଲା, ଏତିକି ଆଜ୍ଞା। ଘର କଥା ତ ବହୁତ ମନେ ପଡ଼ୁଥିଲା।
ଯେଉଁଦିନ ସୁବ୍ରତ କରୋନା ପଜିଟିଭ୍ ବୋଲି ଖବର ଆସିଲା, ଘରେ କାନ୍ଦ ବୋବାଳି ପଡ଼ିଗଲା। ଆଉ ସେଦିନ ଖିଆପିଆ ବନ୍ଦ ହୋଇଗଲା ବୋଲି ସୁବ୍ରତର ବୁଢ଼ୀମା କହିଛନ୍ତି। ରିପୋର୍ଟ ଆସିବା ପରେ ଗାଡ଼ି ଆସି ସୁବ୍ରତକୁ ହସ୍ପିଟାଲ ନେଇଗଲା।
ମା ନଥିଲା, ତା ବାପା ନଥିଲା, ଯାଇଥିଲା ଝିଅ ଘଟିକି। ମୁଁ ତ ଖାଲି ଗଡ଼ିଲି। ଏ ଅର୍ଜୁନୀ ଖାଲି ପାଟି କରିକିରି, ସାନ ପୁଅ ଖାଲି ଗୋଡ଼େଇଲା, କହିଲା ତୁ କିଛି ସିଏ ହେବନି ହେବନି। ମୁଁ ତ ଖାଲି କାନ୍ଦିକିରି ଗଡ଼ୁଛି। ସେଦିନ ମୁଁ ଖିଆ ନାହିଁ ପିଆ ନାହିଁ।
ସେପଟେ ସୁବ୍ରତର ପରିବାର ଲୋକେ ସେମାନଙ୍କର ଟେଷ୍ଟ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ବାହାରକୁ ବାହାରିଲେ ନାହିଁ। ଯଦିଓ ପାଖ ପଡ଼ୋଶୀଙ୍କ ବ୍ୟବହାର ବହୁତ ଭଲ ଥିଲା, ହେଲେ ସେମାନେ ମଧ୍ୟ ସେତେବେଳେ ଖୁବ୍ ଆତଙ୍କିତ ହୋଇପଡ଼ିଥିଲେ ବୋଲି ସୁବ୍ରତର ପରିବାର ଲୋକେ କହିଛନ୍ତି।
ଏଠି ପ୍ରଥମ ଯେତେବେଳେ ନାତିକୁ କରୋନା ପଜିଟିଭ୍ ବାହାରିଲା, ସମସ୍ତେ ଆମେ ଭୟ କରିଯାଇଥିଲୁ ଏବଂ ସମସ୍ତଙ୍କ ମନରେ ଗୋଟେ ଭୟ ଥିଲା ଯେ ନୂଆ ପ୍ରକାର ରୋଗ, ଏହା ସବୁଆଡ଼େ ବ୍ୟାପିଯିବ ଆଉ ଏହା ଯଦି ଆୟତ୍ତାଧୀନ ନ ହୁଏ କିମ୍ବା ପିଲା ଯଦି ଆମର ଭଲ ନ ହୁଏ, ତାହେଲେ ତା'ର କ୍ଷତି ପହଞ୍ଚିବ। ଏହି ଭୟରେ ସମସ୍ତେ ପ୍ରାୟ ତାଟସ୍ଥ ହୋଇଯାଇଥିଲୁ, ସମସ୍ତେ ଭୟ କରି ରହିଥିଲୁ ଆଉ।
ସୁବ୍ରତ ଏବେ ସୁସ୍ଥ ଅଛନ୍ତି। ଏବେ ସବୁକିଛି ସ୍ୱାଭାବିକ ହୋଇଛି। ତଥାପି ସମସ୍ତେ ସତର୍କ ରହୁଛନ୍ତି। ଏହା ସହ କରୋନାରୁ ରକ୍ଷା ପାଇବା ପାଇଁ ସମସ୍ତଙ୍କୁ ସତର୍କ ରହିବାକୁ କହିଛନ୍ତି।
ସରକାରଙ୍କ ପ୍ରଦତ୍ତ ସମସ୍ତ ନିୟମକୁ ଆମେମାନେ ପାଳନ କଲେ, ସତର୍କତାର ସହିତ ରହିଲେ ନିଶ୍ଚିତ ଭାବରେ ଆମେମାନେ ସମସ୍ତେ କରୋନା ଦାଉରୁ ରକ୍ଷା ପାଇପାରିବା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉଷୁମା ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।
ମହାମାରୀ କରୋନା ବିରୁଦ୍ଧରେ ଚାଲିଛି ଲଢ଼େଇ। ସାରା ବିଶ୍ୱରେ କରୋନାକୁ ମାତ୍ ଦେବା ପାଇଁ ଚାଲିଛି ପ୍ରୟାସ। ଲକ୍ଷ ଲକ୍ଷ ଲୋକ ଆକ୍ରାନ୍ତ ହେଲେଣି କରୋନା ରୋଗରେ। କେତେବେଳେ କିଏ ହାରିଯାଉଛି ଜୀବନ ଯୁଦ୍ଧରେ, ପୁଣି କିଏ ବିଜୟ ଲାଭ କରୁଛନ୍ତି ମହାମାରୀ କରୋନାକୁ ପରାଜିତ କରି। କରୋନା ବିଜୟୀ ବୀରଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କରୋନାକୁ ନେଇ ସମାଜରେ ଅନେକ ଭ୍ରାନ୍ତ ଧାରଣା ରହିଛି, କିନ୍ତୁ କରୋନାକୁ ଯେ ମୁକାବିଲା କରିହେବ ତାର ଅନେକ ଉଦାହରଣ ମଧ୍ୟ ରହିଛି। ଅନେକ କରୋନା ରୋଗୀ ସୁସ୍ଥ ହୋଇ ଅନ୍ୟମାନଙ୍କ ଭିତରେ ଭରି ଦେଇଛନ୍ତି ଅସୀମ ଶକ୍ତି ଓ ସାହସ। କରୋନା ଭାଇରସକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି କରୋନା ବିଜୟୀ, ଆଉ ସମାଜ ପାଇଁ ଦେଉଛନ୍ତି ସତର୍କ ଓ ସଚେତନତାର ବାର୍ତ୍ତା।